ବଳଦରେ ମାଲ ନଦୀକି ନେଇକି ଯାଆନ୍ତି ସିଆଡ଼େ, ଅନ୍ୟ ଆଡ଼େ, ଅନୁଗୁଳ, ଅମକ ତମକ, ଦୂର ଦୂରାନ୍ତକୁ। ତାପରେ ସେଠୁ ମାଲ ଆଣିକି ଏଠି, ସେଠି ଯେଉଁଟା ନଥିବ ସେଠୁ ଆଣିବେ, ଏଠି ଯେଉଁଟା ନଥିବ ଏଠୁ ନେବେ। ଏମିତି କରିବା ସମୟରେ ତାଳଚେରର ମା ହିଙ୍ଗୁଳା ସେ ବଳଦ ଲାଞ୍ଜରେ ପଳେଇ ଆସିଲେ ଏଠିକି। ଏଠି ଗୋଟେ ଛୋଟିଆ ବରଗଛ ଥିଲା, ଏଟା ବାଲିଦାଣ୍ଡ କୁହାଯାଏ। ଭିତର ବାଲି ଥିଲା। ତେଣୁ ବାଲିଦାଣ୍ଡ ଭିତରେ ସେ ଗଛ ଭିତରେ ମା ରହିଗଲେ। ଏଇଠି ରହିଗଲେ ଯେମିତି ଲୋକ ଜାଣିପାରିଲେନି। ମା ସପନାହତ ଗଲେ। ସପନାହତ ଗଲେ ବି ଲୋକ ମାନିଲେନି, କିଛି ଗୋଟେ ନାହିଁ ଏଠି। ତାପରେ ଘର ଦ୍ୱାର ପୋଡ଼ିଦେଲେ, ଚମକିଲା ପୁରା ନିଆଁ ଡେଇଁକି ସବୁ ପୋଡ଼ିଗଲା। ପୋଡ଼ିଗଲା ପରେ ଲୋକ ବିଶ୍ୱାସ କଲେ ଆଉ କାଳିସୀ ମାଧ୍ୟମରେ ମା ବି ଜଣେଇଲେ। ଜଣେଇଲା ପରେ ସେଇ ଦିନରୁ ମାନେ ଚାଲିଛି, ଡେଭଲପମେଣ୍ଟ ପୁରା ହେଲା ଆଉ ସବୁ।
କେବେ ଆସିଥିଲେ ମା?
1929 ମସିହା।
1929 ମସିହାରେ।
29 ମସିହାରେ ଆଇଥିଲେ ଫାଷ୍ଟ।
ଆଚ୍ଛା, 1900
ସେଇ ଦିନରୁ ସବୁ ଚାଲିଛି, ବଡ଼ ବଡ଼ ଇଏ ହେଇକି ଡେଭଲପମେଣ୍ଟ ହେଉଛି। ଲୋକଙ୍କ ଠାକୁର ଦୟା କରୁଛନ୍ତି, ତାଙ୍କୁ ଗୁହାରି ଶୁଣୁଛନ୍ତି, ଲୋକ ବିଶ୍ୱାସ କରୁଛନ୍ତି।
ମାନେ
ହିଙ୍ଗୁଳା ଠାକୁର ସେ ଅଗ୍ନି ରୂପ ଶୂନ୍ୟ, ତାଙ୍କର ରୂପ ବର୍ଣ୍ଣ କିଛି ନାହିଁ, ମୂର୍ତ୍ତି ନାହିଁ।
ମୂର୍ତ୍ତି ନାହିଁ, ଯାହା ଏଇ ଯୋଉ ଆମର
ତୁମେ ହୃଦୟରେ ଭାବିବ, ଚିନ୍ତା କରିବ, ଦେଖାଦେବେ।
ଆଚ୍ଛା, ଯୋଉ ଇଏରେ ଆମର ଗଛରେ?
ହୁଁ?
ଗଛରେ, ବରଗଛରେ।
ବରଗଛ।
ବରଗଛରେ। ଆଚ୍ଛା, ଠିକ୍ ଅଛି।